ବ୍ୟାନ୍ ଯୋଉମାନେ କହୁଛନ୍ତି, ହୁଏତ ତାଙ୍କ ମନରେ ବୋଧେ କିଛି ନା କିଛି ଭୟ ଆସୁଛି। ଆଉ ଟ୍ରେଲର ଦେଖି ସେମାନେ ଭାବୁଛନ୍ତି, ଜାଣିପାରୁଛନ୍ତି ନାହିଁ, ଯଦି ଫିଲ୍ମଟି ରିଲିଜ ହେଇଗଲା ହୁଏତ ତାଙ୍କର ପଛପଟ କଥା ସବୁ ସାମ୍ନାକୁ ପଳେଇ ଆସିବ, ସତ ସତ୍ୟ ସାମ୍ନାକୁ ପଳେଇ ଆସିବ। ମାନେ ଏତିକି ଜାଣିବା କଥା, ଆମକୁ ସେନ୍ସର ମିଳିଛି, UA sensor ବୋର୍ଡରୁ ମିଳିଛି। ଯଦି ସେମିତି କିଛି କଥା ଥାନ୍ତା, ତାହେଲେ ଆମକୁ ସେନ୍ସର ହିଁ ମିଳିନଥାନ୍ତା। ସେଥିପାଇଁ ମୁଁ ତାଙ୍କୁ ଆଗେ ମୋଷ୍ଟ welcome କରୁଛି, ତାଙ୍କୁ ଆଗେ ଅନୁରୋଧ କରୁଛି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଦେଖିଲା ପରେ ମୁଁ ନିହାତି କହିବି ଯେ ଯୋଉ କଥା ବ୍ୟାନ୍ କଥା ସେମାନେ କହୁଥିଲେ ନା, ସେମାନେ ନିଜେ ହିଁ ପ୍ରଚାର କରିବେ, ସମସ୍ତଙ୍କୁ କହିବେ ଯାଇକି ଫିଲ୍ମକୁ ଦେଖନ୍ତୁ। ଦଙ୍ଗା ହବାର ପ୍ରଶ୍ନ ହିଁ ଉଠୁନି। କଣ ପାଇଁ ନା ଦଙ୍ଗାଟା ଗୋଟେ ସୋସିଆଲ ମିଡିଆରେ ହିଁ ସୀମିତ ହେଇକି ରହିଯାଇଛି ବର୍ତ୍ତମାନ। ଯୋଉମାନେ ଦଙ୍ଗା ଦଙ୍ଗା କଥା ଉଠାଉଛନ୍ତି, ବିଲକୁଲ ବି ସେମିତି ନୁହଁ। ଆଉ ମୁଁ ଆଉ ଗୋଟେ କଥା ଦୃଢତାର ସହିତ କହିବି, ଫିଲ୍ମ ରିଲିଜ ହେଲା ପରେ ସେମାନେ, ମୁଁ ଜାଣିଛି, ନିହାତି ଭାବରେ ଆସି ଫିଲ୍ମ ଦେଖିବେ ଆଉ ସେମାନେ ଆପ୍ରିସିଏଟ୍ କରିବେ, ସେମାନେ ସମସ୍ତଙ୍କୁ, ଅନ୍ୟ ଜଣଙ୍କୁ କହିବେ ଯାଇକି ଫିଲ୍ମଟି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କହିବି ଯେ ଗୋଟେ ଭଲ ଫିଲ୍ମଟେ, ଗୋଟେ ନିରାଟ ସତ କଥା ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ, ସନାତନୀ କର୍ମ ଧର୍ମ ମାଧ୍ୟମରେ, ଯାହାକି 7 ଫେବୃଆରୀ ରିଲିଜ ହେବା ପାଇଁ ଯାଉଛି ଆପଣଙ୍କ ସାମ୍ନାରେ। ଆଉ ରହିଲା କଥା ବ୍ୟାନ୍ ଯୋଉମାନେ କହୁଛନ୍ତି, ହୁଏତ ତାଙ୍କ ମନରେ ବୋଧେ କିଛି ନା କିଛି ଭୟ ଆସୁଛି। ଆଉ ଟ୍ରେଲର ଦେଖି ସେମାନେ ଭାବୁଛନ୍ତି, ଜାଣିପାରୁଛନ୍ତି ନାହିଁ, ଯଦି ଫିଲ୍ମଟି ରିଲିଜ ହେଇଗଲା ହୁଏତ ତାଙ୍କର ପଛପଟ କଥା ସବୁ ସାମ୍ନାକୁ ପଳେଇ ଆସିବ, ସତ ସତ୍ୟ ସାମ୍ନାକୁ ପଳେଇ ଆସିବ। ସେଥିପାଇଁ ହୁଏତ ସେମାନେ ବ୍ୟାନ୍ କଥା ଚିନ୍ତା କରୁଛନ୍ତି। ଆଉ ସେମାନେ ଏତିକି ଜାଣିବା କଥା, ଆମକୁ ସେନ୍ସର ମିଳିଛି, UA sensor ବୋର୍ଡରୁ ମିଳିଛି। ଯଦି ସେମିତି କିଛି କଥା ଥାନ୍ତା, ତାହେଲେ ଆମକୁ ସେନ୍ସର ହିଁ ମିଳିନଥାନ୍ତା। ସେଥିପାଇଁ ମୁଁ ତାଙ୍କୁ ଆଗେ ମୋଷ୍ଟ welcome କରୁଛି, ତାଙ୍କୁ ଆଗେ ଅନୁରୋଧ କରୁଛି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଦେଖିଲା ପରେ ମୁଁ ନିହାତି କହିବି ଯେ ଯୋଉ କଥା ବ୍ୟାନ୍ କଥା ସେମାନେ କହୁଥିଲେ ନା, ସେମାନେ ନିଜେ ହିଁ ପ୍ରଚାର କରିବେ, ସମସ୍ତଙ୍କୁ କହିବେ ଯାଇକି ଫିଲ୍ମକୁ ଦେଖନ୍ତୁ। ଏବେ କହିବିନି, ସେଇଟା ହିଁ ଆମ ଫିଲ୍ମର କ୍ରିମ୍ ମୁଁ କହିବି। ଆଉ ସେଇଟା ଆମେ ଫିଲ୍ମରେ ଦେଖିବା ପାଇଁ ହିଁ ଚେଷ୍ଟା କରିଛୁ। ଆଉ ଦେଖନ୍ତୁ, ମୁଁ ଯଦି ଗୋଟେ ଭୁଲ କରୁଥାଏ ନା, ମୁଁ କିଛି ନା କିଛି ଗୋଟେ ହିଣ୍ଟସ୍ ଦେଖିଲେ ମୁଁ ଜାଣିପାରେ ଯେ ନାଇଁ, ଏଇଟାରେ ସେଇ ଭୁଲଟା ଦେଖା ହେଇଥିବ। ସୋ ଯୋଉ 4-5 ମିନିଟର ଆମେ ଟ୍ରେଲର ଆଜି ପର୍ଯ୍ୟନ୍ତ ରିଲିଜ ହେଇଛି, ସେଇଟା ହୁଏତ ଦେଖିକି ତାଙ୍କ ମନରେ ଆଶଙ୍କା ଆସୁଛି। ଆଉ ସେଇଟା ମୁଁ କହିବି ଯେ ଆପଣମାନେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ତାପରେ ଜଜ୍ କରନ୍ତୁ। ଯୋଉମାନେ ଇନଫ୍ଲୁଏନ୍ସର, ୟୁଟ୍ୟୁବର ଯୋଉମାନେ ବି ଆସିଥିଲେ, ସେମାନେ ଆମ ଫିଲ୍ମର କିଛି ଅଂଶ ନଥିଲେ ବି ସେମାନେ ଗୋଟେ ସଚ୍ଚୋଟ ହିନ୍ଦୁ, ସଚ୍ଚୋଟ ସନାତନୀ ହିସାବରେ ଆସିକି ଆମ ଫିଲ୍ମକୁ ସପୋର୍ଟ କରିଥିଲେ। ଆଉ ସେମାନେ ତ ସେମିତି ଖାଲି କହିନଥିଲେ, ସେମାନେ ଟ୍ରେଲର ଦେଖିଥିଲେ, ଫିଲ୍ମର ବି କିଛି ଜିନିଷ ଦେଖିଥିଲେ, ଯାହାଫଳରେ ସେମାନେ ତାଙ୍କର ପର୍ସନାଲ ଭ୍ୟୁ, ନିଜସ୍ୱ ମତ ସାମ୍ନାରେ ରଖିପାରିଲେ। କଣ ପାଇଁ ନା ମୁଁ ଏବେ ଗୋଟେ ଜିନିଷ ଦେଖିବି କି ଆପଣ ବି ଦେଖିବେ, ଆପଣଙ୍କର ମତାମତ ମୋ ମତାମତ ଭିତରେ ସାମଞ୍ଜସ୍ୟ ରହିବ। ଆପଣ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ମତାମତ କହିବେ, ମୁଁ ମୋ ଚିନ୍ତାଧାରା, ମୋ ମତାମତ କହିବି। ଆଉ ସେମାନେ କିଛି ନା କିଛି ସେତିକି ଫିଲ୍ମ ମାଧ୍ୟମରେ ଦେଖିଛନ୍ତି ବୋଲି ସେ କଥା ଗୁଡିକ କହିଛନ୍ତି। ଆଉ ନିହାତି ଭାବରେ ତା ପଛରେ କିଛି ନା କିଛି ସତ୍ୟାସତ୍ୟ ଥିବ ବୋଲି ସେ କହିଛନ୍ତି। ମୁଁ ଯେମିତି କହିଲି ନା, ସେ ଆମ ଫିଲ୍ମଟି ପୁରା ଦେଖିଛନ୍ତି। ଫିଲ୍ମ ଦେଖିଲା ପରେ ହୁଏତ ତାଙ୍କ ଚିନ୍ତାଧାରା, ତାଙ୍କ ମତାମତରେ କଣ ନା କଣ ଲାଗିଛି। ଆଉ ଯାହା ବି ତପି ଭାଇ କହିଛନ୍ତି ପର୍ଟିକୁଲାର, ମୁଁ କହିବି ତାଙ୍କ ପାଖରେ ସେତିକି କିଛି ତଥ୍ୟ ଥିବ, ସେ ସେତିକି କିଛି ତଥ୍ୟ ପ୍ରମାଣ ରଖିଥିବେ ବୋଲି ଓପନଲି କହିପାରିଛନ୍ତି। ଆଉ ମୁଁ ବି ଦେଖିଛି, ସେ ବାଇଟରେ ସେ କହିଛନ୍ତି ଯେ ଯଦି ତାଙ୍କ ଧର୍ମର କିଏ ଲୋକ ଅଛନ୍ତି, ତାଙ୍କ ସାମ୍ନାକୁ ଆସନ୍ତୁ, ଯାହାଫଳରେ ସେ ଡିବେଟ୍ ବି କରିପାରିବେ। ଆଉ ନିହାତି ଭାବରେ ସେ ସେତିକି ପ୍ରମାଣ ନ ରଖିଥିଲେ ସେ କେବେ ବି ହେଲେ ଏତେ ସାହସରେ କହିପାରନ୍ତେ ନାହିଁ। ଆଉ ମୁଁ କହିବି, ଯଦି ସେମିତି କିଏ ଭାବୁଛନ୍ତି, ତାହେଲେ ଇଜିଲି ତପିଙ୍କ ସହିତ କଥା ହେଇକି ତାଙ୍କ ସାମ୍ନାସାମ୍ନି ଆସିଯିବାଟା ଭଲ। ମାନେ ଆସିଲେ କଣ ହବ କି, ତପି ଯୋଉ କଥା ଗୁଡାକ କହୁଛନ୍ତି ନା, ସେ କଥା ଗୁଡିକ ଆକ୍ଚୁଆଲି ଜଣା ପଡିବ ସତ ନା ମିଛ। ବିଲକୁଲ ନୁହଁ, ସେ କାହିଁ ଦାୟୀ ରହିବେ ତାଙ୍କ ବାଇଟ୍ ପାଇଁ? ବିଲକୁଲ ବି ନୁହଁ। ଆଉ ସିଏ ବାଇଟଟା ମନ ଇଚ୍ଛା ଦେଇଦେଇନାହାନ୍ତି। ସିଏ ଆମ ଜିନିଷ ଦେଖିକି, ଆମ ଟ୍ରେଲର, ଆମ ଫିଲ୍ମ ଦେଖିକି ହିଁ କହିଛନ୍ତି ତାଙ୍କୁ ଯୋଉଟା ରିଏଲାଇଜ ହେଲା। ଆଉ ଦଙ୍ଗା ହବାର ପ୍ରଶ୍ନ ହିଁ ଉଠୁନି। କଣ ପାଇଁ ନା ଦଙ୍ଗାଟା ଗୋଟେ ସୋସିଆଲ ମିଡିଆରେ ହିଁ ସୀମିତ ହେଇକି ରହିଯାଇଛି ବର୍ତ୍ତମାନ। ଯୋଉମାନେ ଦଙ୍ଗା ଦଙ୍ଗା କଥା ଉଠାଉଛନ୍ତି, ବିଲକୁଲ ବି ସେମିତି ନୁହଁ। ଆଉ ମୁଁ ଆଉ ଗୋଟେ କଥା ଦୃଢତାର ସହିତ କହିବି, ଫିଲ୍ମ ରିଲିଜ ହେଲା ପରେ ସେମାନେ, ମୁଁ ଜାଣିଛି, ନିହାତି ଭାବରେ ଆସି ଫିଲ୍ମ ଦେଖିବେ ଆଉ ସେମାନେ ଆପ୍ରିସିଏଟ୍ କରିବେ, ସେମାନେ ସମସ୍ତଙ୍କୁ, ଅନ୍ୟ ଜଣଙ୍କୁ କହିବେ ଯାଇକି ଫିଲ୍ମଟି ଦେଖନ୍ତୁ।